ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯେମିତି ଜାଣିଛନ୍ତି, ବୋଉ ବି ଅଛି ଆଉ ହଜବେଣ୍ଡ ବି ଅଛନ୍ତି। ଆଉ ଆଜି ହଜବେଣ୍ଡ କହିଲେ କି ସିଏ ତାଙ୍କ ହିସାବରେ ଆଜି ବୋଉକୁ ଆଜି ପୁରା ଚିକେନ୍ ପୁରା ରାନ୍ଧିକି ଖୁଏଇବେ, ମାନେ ଜୋଇଁ କରିବେ ଶାଶୁଙ୍କ ପାଇଁ ଚିକେନ୍। ଆଉ ସେଥିପାଇଁ ମୁଁ ପୁରା ସାଇଡ଼୍ ହେଇଯାଇଛି, କାହିଁକିନା ମୋତେ ବି ଭଲ ଲାଗେନି ଯେତେବେଳେ ମୁଁ ରୋଷେଇଟା କରୁଥିବି, କିଏ ଆସିକି କହିବ କି କ'ଣ ତ ଏଇଟା ପକା, ସେଟା ପକା। ସେଥିପାଇଁ କହିଲେ, ତମେ ପଳାଅ, ଖାଲି କ'ଣ କ'ଣ ମାନେ ମୋତେ ଟିକେ ବାଟଣ ଫାଟଣ ଦେଇ ଦେଇକିନି ପଳାଅ, ବାକି ମୁଁ କରିବି, ଆଜି ବୋଉ ଖାଇବେ। ବୋଉ ଆସିଲା ଦିନଟା ପ୍ରାୟତଃ ସାଙ୍ଗମାନେ, ସିଏ ଯେଉଁଦିନ ବି ଧର ମାନେ ଗୋଟେ ବାର ପଡ଼ିଲା ବେଳକୁ ବି ସିଏ ଖାଇପାରେନି। ଗୋଟିଏ ଦିନ ମଟନ୍ ହେଇଥିଲା, ସିଏ ଯାହା ଖାଇଲା, କିନ୍ତୁ ଚିକେନ୍ ଜମା ବି ସିଏ ଏଠି ଖାଇ ନାହିଁ କି ମାନେ ତାର ତ ଏମିତିରେ ବି ବହୁତ ସାରା ବାର, ଆଉ ବାର କ'ଣ, ସବୁ ଜିନିଷ ସିଏ ତାର ମାନେ। ଯେମିତିକି ନର୍ମାଲ୍ ଦିନ ବି ତ ଆମେ ବି ମାନୁ, କିନ୍ତୁ ଚତୁର୍ଦ୍ଦଶୀ ଆଉ କ'ଣ ଏମିତି ତାର କରେ, ଯାହାଫଳରେ କି ମାଛ ହୁଏ କିନ୍ତୁ ଚିକେନ୍ ହେଇପାରେନି। ସେଥିପାଇଁ ଜୋଇଁ ଆମର, ଜୋଇଁ ପୁଅ ଆମର ପୁରା ଚିକେନ୍ ରାନ୍ଧୁଛନ୍ତି। ଚାଲୁନି ଦେଖିବା କ'ଣ କ'ଣ ତାର କେଉଁ ପ୍ରୋସିଡ଼ିଓରରେ କ'ଣ ଚିକେନ୍କୁ ଭଜାଭଜି କଲେଣି, କରି କାଢ଼ି କୁଡ଼ା ଦେଇଛନ୍ତି। ଚାଲନ୍ତୁ ଯିବା ଦେଖିବା। ଆଉ ଆପଣମାନଙ୍କ ସହିତ ଗୋଟେ ବହୁତ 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 ଖୁସି କଥା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯିବି। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଉ ଯେଉଁମାନେ ଆକ୍ଚୁଆଲିରେ ଟ୍ରୁଲି ମାନେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି ଡେ ୱାନ୍ରୁ, ସେମାନେ ତ ନିହାତି ଭାବରେ ମୁଁ ଜାଣିଛି ମୋ ଖୁସିରେ ଖୁସି ହେବେ। ଆଉ କିଛି ଜଣ ଅଛନ୍ତି, ବୋଧେ ଏ କଥାଟା ଶୁଣିକି ଜଳିକି ପାଉଁଶ ହେଇଯିବେ, ସେମାନଙ୍କ ପାଇଁ ଭିଡ଼ିଓଟା ନୁହେଁ। ଯେଉଁମାନେ ଆକ୍ଚୁଆଲିରେ ମୋର ଭଲ ଚାହାନ୍ତି, ମଙ୍ଗଳ ଚାହାନ୍ତି, ସେମାନେ ବି ମୋ ଖୁସିରେ ଖୁସି ହେବେ ନିହାତି ଭାବରେ। ଏବେ ଚାଲନ୍ତୁ ଆଗେ ରୋଷେଇବାସ କରିବା, ତାପରେ ମୁଁ ଆପଣମାନଙ୍କ ସହିତ ଖୁସିଟା ସେୟାର କରିବି। ଏଇଠି ସାଙ୍ଗମାନେ, କାମ କରିକି ଥକି ଯାଇକି ମୁଁ ୟୁଜ୍ କରୁଛି ଆଗାରୋ ଆଟମ୍ ପ୍ଲସ୍ ହ୍ୟାଣ୍ଡହେଲ୍ଡ ବଡି ମସାଜର, ଯେଉଁଟାକି ବହୁତ ରିଲାକ୍ସେବୁଲ୍। ମୁଁ ୟାର ଲିଙ୍କ୍ ଦେଇଦେଇଛି, ଆପଣମାନେ ଏଇଟାକୁ ପରଚେସ୍ କରିପାରିବେ। କ'ଣ ହେଉଛି?
କ'ଣ ହୁଏ? ପିଆଜ କଷି, ପିଆଜ ଖାଇନି, ପିଆଜ ଭଜା ଆଉ ମାଂସ ଭଜା।
ପିଆଜ ମାଂସ ଛେଚା ଆଇଟମ୍।
ସୋରିଷ ପଡ଼ିକି ତରକାରୀ।
କ'ଣ ତ ଚିକେନ ବେସର ପିଆଜ ନା ଚିକେନ ଦୋ ପିଆଜା? ଦୋ ପିଆଜା ଆଇଟମ୍ ଖାଇଛ ନା ତ? ଜିରୋ ଅଏଲ୍ରେ ଚିକେନ୍।
ହଁ, ଜିରୋ ଅଏଲ୍ ଭଜା। ପାଣି ପଡ଼ିକି ଭଜା ହେଉଛି।
ଯେହେତୁ ଆମର ଏଇଠି ଚିକେନଟା ଅଲରେଡ଼ି ଭଜା ସରିଛି ତେଲରେ, ସେଥିପାଇଁ ଆମେ ଏଇଠି ଟିକେ କମ୍ ତେଲ ପକେଇଛୁ। କ'ଣ ଘାଣ୍ଟୁଛ? ବାଟଣ? ବାଟଣ ଘାଣ୍ଟୁଛ?
ହୁଁ, ବାଟଣଟା ବର୍ତ୍ତମାନ ପଡ଼ିଲା, ପିଆଜ ହେଇସାରିଲା ପରେ ବାଟଣ ପଡ଼ିଗଲା। ୟା ପରେ ବାଟଣଟା ତ ଜବରଦସ୍ତ ହେଇଛି।
ଚିକେନ ଦୋ ପିଆଜା।
ତରକାରୀଟା କ'ଣ ମୁଁ ଜାଣିନାହିଁ। ନା, ଏଇଟା ହେଉଛି ginger chicken.
Ginger chicken.
Only ginger.
ନା ଗାର୍ଲିକ୍ ଚିକେନ? ତମେ ଗାର୍ଲିକ୍ ଚିକେନ କହୁଥିଲ।
ଗାର୍ଲିକ୍।
ହଁ।
ଦେଶୀ ରସୁଣ ଚିକେନ ହେଇଛି, ଖାଲି ଖାଲି ରସୁଣ ଦିଆଯାଇଛି, ପିଆଜ ଆମେ ଖୋଲିଦେନୁ ପଛରେ।
ଏଇ ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣମାନେ ଦେଖୁଛନ୍ତି, ତାଙ୍କ ଇଚ୍ଛା ଆଜି ହେଇଛି ଚିକେନ୍ ରାନ୍ଧିବା ପାଇଁ। ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କୁ ଯେତେବେଳେ ବି ଆମେ ରୋଷେଇ କରିବାକୁ କହିଛୁ, ସେ ସବୁବେଳେ ଖରାପ ହିଁ କରିଦେଇଛନ୍ତି। ସେ ନିଜ ଇଚ୍ଛାରେ ଆଜି ଚିକେନଟି ରାନ୍ଧୁଛନ୍ତି। ଆଉ ରୋଷେଇ ସରିଲା ପରେ ମୁଁ ଖାଇକି କହିବି କେମିତି କ'ଣ ଲାଗୁଛି। ନା କ'ଣ କହୁଛ?
ଭଲ ଭଲ ହବ।
ସବୁ ଭଲ ভালো হবে। ଆଜି ଆଲୋକ ଅଙ୍କଲ କ'ଣ ରାନ୍ଧୁଛନ୍ତି?
ଚିକେନ।
ତୁ ଲିପଷ୍ଟିକ୍ ଲଗେଇଛୁ କି?
ଓ, ଟିକେ ଲଗେଇ ଦେଇଛି ଆଉ।
ନା ବାପା, ଦେଖିବା ଆଲୋକ ଅଙ୍କଲ କେମିତି ଟେଷ୍ଟି କରିକି ରାନ୍ଧୁଛନ୍ତି, ଭଲ ଲାଗୁଛି କି ଖରାପ ଲାଗୁଛି ନା କ'ଣ କହୁଛୁ ଗୁନୁ?
ଯାହା ଲାଗିଲେ କ'ଣ କହିବୁ?
ଭଲ।
ଯାହା ଲାଗିଲେ ବି କ'ଣ କହିବୁ? କ'ଣ କହିବି?
ଟେଷ୍ଟି।
ବଢିଆ ହେଇଛି ନା କ'ଣ?
ପ୍ରୋସେସିଂ ଆଳୁଟା।
ଏମିତି ହେଇଛି ଗୋଟେ ଆଳୁ କଷା, ମାଂସ ମତେ ଜଣା ପଡୁନି, ଦେଖା
ଆଳୁ ପିସ୍ ଭଳିଆ ହେଇଛି ସେ। ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଡ୍ରାଇଭର ଗାଡ଼ିକି ଟିକେ ଠିଆ କର। ଚିକେନ ଆମର ରେଡି। ଯିଏ ରାନ୍ଧିଛନ୍ତି ବର୍ତ୍ତମାନ ସିଏ ଖାଇକି କହିବେ କେମିତି କ'ଣ ଲାଗୁଛି।
ସମସ୍ତେ ଖାଇସାରିଲେଣି, ମୁଁ ଖାଇଲା ଆସିକି।
ପଛପଟରେ ଯେଉଁ ବ୍ୟାକଗ୍ରାଉଣ୍ଡଟି ବାଜୁଛି, ସେଇଟା ଏଠିକାର ବଡ଼ ଯାତ୍ରା। ବଡ଼ ଯାତ୍ରାରେ ଠାକୁର ଆସୁଛନ୍ତି, ସେଥିପାଇଁ। ଏବେ ଏଇପଟରୁ ଭଲ ରାନ୍ଧିଛ, ଟେଷ୍ଟି। ବୋଉ ଖାଇକି କହିବ କେମିତି ଲାଗୁଛି। ଶାଶୁମା ଖାଇକି କହିବେ ଜ୍ୱାଇଁଙ୍କ ହାତ ରନ୍ଧା। ଶାଶୁମା ଲାଜ କରୁଛନ୍ତି। ବୋଉ, କେମିତି ଲାଗୁଛି? ଟେଷ୍ଟି? ମୋଠୁ ବି ଟେଷ୍ଟି। ହଁ, ଖା। ନମସ୍କାର ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ମାନେ ମୋ ନିଜର, ମୋ ପୁରା ପରିବାରର ଗୋଟେ ଖୁସିର କଥା ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ଖୁସି ଖବରଟା ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ ଆଉ ନ୍ୟୁଜ୍ରେ ବି ଦେଖିଥିବେ, ଯେଉଁମାନେ ଜୁନିୟର ଟିଚର ସ୍କିମାଟିକ୍ ଥିଲେ, ତ ସେମାନଙ୍କୁ ଡିକ୍ଲେୟାର କରାହେଇଯାଇଛି ଯେ ସେମାନେ ରେଗୁଲାର ହେଇଗଲେ ବୋଲି। ଏଇଟା ଫାଷ୍ଟ ଡିକ୍ଲେୟାର ନୁହେଁ, ଏଇଟା ସେକେଣ୍ଡ ଟାଇମ୍ ଡିକ୍ଲେୟାର। କିନ୍ତୁ ଆମକୁ ଗୋଟେ ଯେଉଁ ପରଫେକ୍ଟ ଡେଟ୍ ଦିଆ ହେଇଗଲା ଯେ ଆମେ ସିଓର ହେଇଗଲୁ ଯେ କି ହଁ, ଆମେ ଏଇ ଡେଟ୍ରୁ ଆମର ରେଗୁଲାରଟା ଗଣତି ହେବ। ତ ୟା ପୂର୍ବରୁ ଏଇଟା ମୁଁ କାହିଁକି କହୁଛି ସେକେଣ୍ଡ ଡିକ୍ଲେୟାର ବୋଲି, ଏଇଟା ଫାଷ୍ଟ ଡିକ୍ଲେୟାର ନୁହେଁ। ଆପଣମାନେ ବି ନ୍ୟୁଜ୍ରେ ସମସ୍ତେ ଦେଖୁଥିବେ, ଜାଣିଥିବେ, ଅଗଷ୍ଟ 22ରୁ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିଲେ ଯେ ଜେଟିଏସ୍ ମାନଙ୍କୁ ରେଗୁଲାର କରାଗଲା। କିନ୍ତୁ ତାପରେ କୌଣସି ବି ଲିଖିତ ଆକାରରେ କୌଣସି ଜିନିଷ ଆସିଲା ନାହିଁ। ତ ଗୋଟେ ପରେ ଗୋଟେ ଦିନ ଗଡ଼ି ଚାଲିଲା, ଏମିତି ହେଇକି 6-7 ମାସ ହେଇଗଲାଣି, ଯାହାଫଳରେ କି ଆମ ପାଖରେ କୌଣସି ମାନେ ଆମେ ରେଗୁଲାର ହେଇଛୁ ବୋଲି ନା ଆମେ ଖୁସି ହେଇପାରୁଛୁ, ନା ଆମେ ମାନେ ଦୁଃଖ ବି କରିପାରୁଛୁ। ମାନେ ଯେଉଁ କୁହନ୍ତିନି, ନଈରେ ମଝିରେ ଯାଇକି ପହଞ୍ଚିକି ନା ଏପଟକୁ ଯାଇପାରୁଛୁ ନା ସେପଟକୁ ଯାଇପାରୁଛୁ, ସେମିତି ସିଚୁଏସନ୍ ଆମର ଥିଲା। କିନ୍ତୁ ଏବେ ରିସେଣ୍ଟଲି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଦେଲେ ଯେ ହଁ, ଜିଓ ଯେଉଁଦିନ ବି ବାହାରୁ ନା କାହିଁକି, ତ ଜାନୁଆରୀ ଠାରୁ ଆମକୁ ପୁରା ଆମର ଯେତିକି ପ୍ରାପ୍ୟ ଆମେ ପାଇବା କଥା, ତ ଆମକୁ ଜାନୁଆରୀ ଠାରୁ ଆମକୁ ରେଗୁଲାର ଦରମା ମିଳିବ। ଆଉ ପୁରା ଡେ ୱାନ୍ରୁ ଆମ ଚାକିରି ପିରିୟଡ଼ଟା ରେଗୁଲାରଲି ଗଣତି ହେବ। ଆଉ ଆପଣମାନଙ୍କ ସହିତ ମୁଁ କାହିଁକି ଆଗରୁ ସେୟାର କରିନଥିଲି, ତାର କାରଣ ଏଇଥିପାଇଁ, କାରଣଟା ଆପଣମାନେ ଅଳ୍ପ ବହୁତ ଜାଣିପାରୁଥିବେ। କାହିଁକି ନା ସେତିକି ଆମେ ତ ସେତିକି ସିଓର ନଥିଲୁ, ଆଉ ଆପଣମାନଙ୍କୁ ମୁଁ କ'ଣ ମୋର ଖୁସି ମୁଁ ସେୟାର କରିବି। କିଛି ଜଣ, ବହୁତ ଜଣ ମାନେ ସାଙ୍ଗମାନେ, ଆଉ ଅକ୍ଟୋବର 7ରେ ମୁଁ ଏଠି ଆସି ମାଲକାନଗିରି ଜଏନ୍ କରିଥିଲି। ବୋଧେ ଏଇ ଆଗାମୀ ଯେଉଁ ଆସୁଛି ଯେଉଁ ଅକ୍ଟୋବର 7କୁ ଚାକିରିକି 2 ବର୍ଷ ହେଇଯିବ। ସେଇଟା ହୁଏତ ଯେଉଁମାନେ ଅଲଗା ସେକ୍ଟରରେ ଚାକିରି କରିଛନ୍ତି ଆଉ ଘର ପାଖରେ ଚାକିରି କରିଛନ୍ତି, କେବଳ ଟିଚର ମାନଙ୍କୁ ଛାଡ଼ିଦେଲେ ଆଉ ତ କେହି ମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ର ନଥିଲେ। କେବଳ କଣ୍ଟ୍ରାକ୍ଚୁଆଲଟାକୁ ଉଠେଇ ଦେଇକି ତ ଗୋଟେ ସ୍କିମ୍ରେ ଆମେ ଯାଉଥିଲୁ, ମାନେ ସ୍କିମାଟିକ୍ କୁହାହେଉଥିଲା। ଯେଉଁ କୁହନ୍ତିନି, ମାନେ ଅଜାଗା ଦେଖି ହୁଏନି କି ଦେଖି ହୁଏନି ସାଙ୍ଗମାନେ, ସେମିତି କଥା। ତ ଆଜି ପର୍ଯ୍ୟନ୍ତ ବହୁତ ଜଣ ବହୁତ କଥା କହିଛନ୍ତି। ଯେତେବେଳେ ମୁଁ ଭିଡ଼ିଓ କରେ, ଜଣେ ଜଣେ ଆସିକି କହିକି ଚାଲିଯିବେ କି ତ ଏମିତି ଆଗେ ତମ ନିଜ କର୍ତ୍ତବ୍ୟ କର, ଇଏ କର, ସିଏ କର, ଏମିତି ବହୁତ ଜଣ କୁହନ୍ତି। କିନ୍ତୁ କେତେ ଜଣ ମୋ କଷ୍ଟଟାକୁ ସେଇମାନେ ରିଲେଟ୍ କରିପାରିବେ ଯେଉଁମାନେ ମୋ ଭଳିଆ ଚାକିରି କରିଛନ୍ତି।
ଆଉ ଏତେ ଘର ପାଖରେ ନ କରି ଆଉ ଅଧିକ ଟିକେ ରିଲେଟ୍ କରିପାରିବେ ଯେଉଁମାନେ ଘର ପାଖରେ ନ କରିକି ମୋ ଭଳି 1000 କିଲୋମିଟର ଦୂରରେ ଆସିକି ଚାକିରି କରିଛନ୍ତି। ଯେତେବେଳେ ଫାଷ୍ଟ ମୁଁ ମାଲକାନଗିରି ଆସିଲି ଚାକିରି କରିବାକୁ ସାଙ୍ଗମାନେ, ମାନେ ମୁଁ ସେଇଟା ଆଜି ତ ମୁଁ କହିବି ନାହିଁ, ଆଉ ଗୋଟେ ଦିନ ମୁଁ ଆପଣଙ୍କୁ ମାନେ ସାଲେରୀ ବିଷୟରେ କହିବି। ମାନେ ଯେତିକି ସାଲେରୀରେ ମୁଁ ଏଠିକି ଆସିଥିଲି ଚାକିରି କରିବା ପାଇଁ, ମୁଁ ସବୁ ମୁହୂର୍ତ୍ତରେ ତ ସେଥିପାଇଁ ତ ମୋତେ ଲାଗିଲା କି ଗୋଟେ ମୋମେଣ୍ଟରେ କି ନା, ମୋତେ ଏଇଥିରୁ ମାନେ କ୍ୱିଟ୍ କରିଦେବାର ଅଛି, ଅଲଗା ଜବ୍ ପାଇଁ ପଢ଼ିବାର ଅଛି। କିନ୍ତୁ ଯେହେତୁ ଯେଉଁ ଆପଣମାନେ ବି ବହୁତ ଜଣ ମୋତେ ସାହସ ଦେଇଛନ୍ତି କି ନାଇଁ ଦିଦି, ଛାଡ଼ନ୍ତୁନି, ଗଭର୍ଣ୍ଣମେଣ୍ଟ ଚାକିରି ସହଜରେ ମିଳୁନି। ତା ମାନେ ଯେ ମୁଁ କହିବିନି ଯେ 100% ମୁଁ ପଢ଼ିଲେ ମୁଁ ମୋର କନଫିଡେନ୍ସ ଥିଲା ବୋଲି କି ଅଛି ବୋଲି ମୁଁ କହୁଛି କି ମୁଁ ଛାଡ଼ି ଦେଇଥାନ୍ତି। କିନ୍ତୁ ମୋ ବାପା, ନନା, ବାକି ହଜବେଣ୍ଡ ସମସ୍ତେ କହିଲେ କି ନାଇଁ, ଚାକିରିଟା ଛାଡ଼ନା, ଗୋଟେ ବେକଅପ୍ ଥାଉ, ଆଉ ଗୋଟେ ଜବ୍ ହେଲେ ଯାଇକି ମାନେ ଏଥିରୁ ତୁ କ୍ୱିଟ୍ କରିଯିବୁ। ମାନେ ସେ ସଂଘର୍ଷ ସାଙ୍ଗମାନେ ମୁଁ କହିପାରିବିନି। କେଉଁ ଯେଉଁମାନେ ମାନେ ଚାକିରି ଆମେ କାହିଁକି କରନ୍ତି? ତ ଚାକିରି ଆମେ କରନ୍ତି କି ଆମେ କିଛି ପଇସା ଇନକମ୍ କରିବା, ଆମେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା, ତା ସହିତ ଘର ଲୋକଙ୍କୁ କିଛି ସାହାଯ୍ୟ କରିବା। କିନ୍ତୁ ମୋ ପରିସ୍ଥିତି ସାଙ୍ଗମାନେ ଏମିତି ଥିଲା, ମୁଁ ଚାକିରି କରିବାକୁ ଆସିଥିଲି ମାଲକାନଗିରି, ମାନେ ମୁଁ ଘରୁ ଓଲଟି ଆଣୁଥିଲି। ତାପରେ ବି ଆପଣମାନେ ଦେଖିଥିବେ, ଯେହେତୁ ଏତେ ଦୂରରେ ଚାକିରି କରିଛି, ଫ୍ୟାମିଲିରେ ପ୍ରାୟତଃ ବୋଉ ଆସିକି ମୋ ପାଖରେ ରହିବା, ଏମାନେ ସବୁ ମୋ ପାଖରେ ରହୁଥିଲେ। ମାନେ ମୁଁ ଯେତିକି ପଇସା ଦରମା ପାଉଥିଲି, ମୁଁ ଏକୁଟିଆ ଚଳିବା ବି ମାନେ ମୁସ୍କିଲ। କିନ୍ତୁ ତାପରେ ବି ଯେହେତୁ ମ୍ୟାକ୍ସିମମ୍ ଟାଇମ୍ ବୋଉ ମୋ ପାଖରେ ରହୁଥିଲା, ତାମାନେ ଆପଣମାନେ ଚିନ୍ତା କରୁଥିବେ ମାନେ ମୋତେ ଚଳିବାଟା କେତେ କଷ୍ଟକର ହେଉଥିବ। ମାନେ ସବୁଠୁ ସେତେବେଳେ ଅଧିକ ଖରାପ ଲାଗେ ଯେତେବେଳେ ଜଣେ ଚାକିରି କରିଥିବ ଆଉ ତାପରେ ବି ସେ ଘରୁ ପଇସା ମାଗୁଥିବ। ସେତେବେଳେ ସତରେ ସାଙ୍ଗମାନେ ବହୁତ ଖରାପ ଲାଗେ। ସେ ମୋମେଣ୍ଟ ମୁଁ ଆପଣମାନଙ୍କୁ, ମୋତେ ଭଲ ବି ଲାଗୁନି କହିବାକୁ। ବେଳେବେଳେ ମୋତେ ଲାଗେ ମୁଁ ଚାକିରି କରିବାକୁ ଆସିଛି ନା କ'ଣ, ନା ମୁଁ ତ କାହାକୁ ଟଙ୍କାକର ସାହାଯ୍ୟ କରିପାରୁନି କି ମାନେ କାହାକୁ ମାନେ ଯେତିକି ଧର ମୋ ଘର ଲୋକଙ୍କୁ, ମୋ ବାପା ବୋଉଙ୍କୁ ମୁଁ ସେତିକି ଦେଇପାରୁନି। କିନ୍ତୁ ସେମାନଙ୍କଠୁ, ସେ ମୋ ହଜବେଣ୍ଡ ହୁଅନ୍ତୁ, ମୁଁ ଓଲଟି ତାଙ୍କଠୁ ଆଣୁଛି। ମୋ ପାଖକୁ ଯିଏ ଆସିବ, ସେ ପଇସା ଖର୍ଚ୍ଚ କରିକି ଆସିବ। ସାଧାରଣତଃ କ'ଣ ହେଇଥାଏ ନା, ଯେଉଁମାନେ ଚାକିରି କରନ୍ତି, ଆରେ ତୁ ଆସେ ମୋ ପାଖକୁ ବୁଲିବାକୁ, ଆଉ ମୁଁ ଯାହା ପଇସା ଖର୍ଚ୍ଚ ହେବ ଦେବି। କିନ୍ତୁ ଭାବନ୍ତୁ, ଯେତେବେଳେ ମୁଁ ଧର ବୋଉକୁ ଧରିକି ଆସିବି କି ଇଏ ମୋ ପାଖକୁ ଆସିବେ କି କାହାକୁ ଡାକିବି, ସେମାନେ ଓଲଟି ମାନେ ସିଏ ପଇସା ଖର୍ଚ୍ଚ କରିକି ଆସିବେ, ଓଲଟି ମୋ ପାଇଁ ଆହୁରି ମୋତେ ଓଲଟି ଦେଇକି ଯିବେ। ତ ସାଙ୍ଗମାନେ, ସିଚୁଏସନ୍ ମାନେ ସେତିକି ଖରାପ ଥିଲା ଆଉ ମୋ ପାଇଁ ସେଥିପାଇଁ ଅଧିକ ଟଫ୍ ଥିଲା, କାରଣ ମୁଁ ସାଙ୍ଗମାନେ ମାନେ ପିଜି ପର୍ଯ୍ୟନ୍ତ ବି ମୁଁ ଘରୁ ପଇସା ମାନେ ମାଗି ନାହିଁ। ମୁଁ ଯେତିକି ମୋର ସକ୍ଷମ, ମୁଁ ଟ୍ୟୁସନ୍ କରିକି ମୁଁ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକି, ଅତି ଦରକାର ପଡ଼ିଲେ ଯେତେବେଳେ ନଥିବ, ମୁଁ ବାପାଙ୍କ ପାଖରୁ ମାଗିକି ଆଣେ। କିନ୍ତୁ ଭାବନ୍ତୁ, ସେ ପିରିୟଡ଼ରେ ମୁଁ ମାଗୁନଥିଲି, କିନ୍ତୁ ଯଦି ଚାକିରି କଲା ପରେ ବି ସେ ମୋ ହଜବେଣ୍ଡ ହେଲେ ବି ମୁଁ ତାଙ୍କୁ ଯଦି ପଇସା ମାଗିବି, ତାହେଲେ ସେଇଟା କେତେ ଜଣଙ୍କୁ ଖରାପ ଲାଗୁଥିବ ଟିକେ ଭାବନ୍ତୁ। କହିବା ସାଙ୍ଗମାନେ ବହୁତ ଇଜି, କିନ୍ତୁ ଯିଏ ଆମ ଯେଉଁ ସାଙ୍ଗମାନେ, ଯେଉଁ ସାଥିମାନେ ମୋ ସହିତ ଚାକିରି କରିଥିଲେ ଆଉ ଏତେ ବାଟରେ ଚାକିରି କରୁଛନ୍ତି, ଆପଣ ବହୁତ ଜଣ ସବୁବେଳେ ପଚାରିଛନ୍ତି ମୋ ହାଉସ୍ ରେଣ୍ଟ କେତେ। ମୁଁ ଆଜି ମୋ ହାଉସ୍ ରେଣ୍ଟ କହୁଛି, ଆଉ ଯେତେବେଳେ ମୁଁ ମୋ ସାଲେରୀର ଡିଟେଲ୍ସ ଆପଣଙ୍କୁ ଜଣେଇବି, ସେତେବେଳେ ଆପଣମାନେ ନିଜେ କହିବେ ମୁଁ କେମିତି ଚଳୁଥିଲି। ଆଉ ବହୁତ ଜଣ ଆସନ୍ତି, କିଛି ବି କହିକି ପଳେଇବେ, ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ଏମିତି ଲୋକ ଚାକିରି ପାଉନାହାନ୍ତି, ଏମିତି ସେମିତି କହିକି ମାନେ ଗାଳି କରିକି ପଳାନ୍ତି। ମୁଁ ସେମାନଙ୍କ କଥା ତ କହିବି ନାହିଁ, ତାଙ୍କୁ ଇଗ୍ନୋର କରିବା ବି ଦରକାର। ମୁଁ ଏଇ ଯେଉଁ ଘରେ ରହୁଛି, ମାନେ ଇଲେକ୍ଟ୍ରିକ୍ ବିଲ୍ କି ଛାଡ଼ିକି, ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍ କି ଛାଡ଼ିକି ସାଙ୍ଗମାନେ, ୟାର ରେଣ୍ଟ ହେଉଛି 3000 ଟଙ୍କା। ଆଉ କ'ଣ କହିବି ସାଙ୍ଗମାନେ, ମୁଁ ଥରେ ଘର ଗୋଟେ ମାସରେ ଯଦି ମୁଁ ଘରକୁ ଯିବା କଥା ଭାବିବି, ଘରୁ ଯାଇକି ଆସିକି ଦେନ୍ ଗୋଟେ ଗ୍ୟାସ୍ଟେ, ବାକି ନିଜେ ଚଳିବା, ପୁଣି ବସ୍ରେ ଯିବା, ପୁଣି ଆସିବା। ଲକ୍ଷ୍ମୀ ବସ୍ରେ ସିନା ମୁଁ ପଳାଉଛି 5 ଟଙ୍କା ଦେଇକି, ସବୁବେଳେ ରିଟର୍ଣ୍ଣ ଯେତେବେଳେ ଆସିବି ମୁଁ ମାନେ ମୋ ସ୍କୁଲ ପାଖରୁ, ସେତେବେଳେ ପରମାନେଣ୍ଟ 20 ଟଙ୍କା, ମାନେ 20 ଟଙ୍କା। ତ ସେସବୁ ଜିନିଷ ଯେଉଁ କୁହନ୍ତିନି, କହି ହୁଏନି ସାଙ୍ଗମାନେ।
ଏଇଟା ଆଜି ଏଥିପାଇଁ କହୁଛି, ସମସ୍ତେ ଭାବନ୍ତି, ଆପଣମାନେ ଯେତିକି ଭାବୁଛନ୍ତି ଲାଇଫଟା ବହୁତ ଇଜି, ଆଉ ବହୁତ ଜଣ ବି କମେଣ୍ଟ ମାରିକି ଦୁଇ ଚାରି ପଦ କହିଦିଅନ୍ତି, ସେଥିପାଇଁ ଆପଣଙ୍କୁ ଏସବୁ କଥା କହୁଛି। ଆଉ ଯେଉଁଦିନ ମୁଁ ମୋ ସାଲେରୀ କଥା କହିବି ସାଙ୍ଗମାନେ, ମୁଁ କେତେ ଟଙ୍କାରେ ଏଇଠିକି ଆସିଥିଲି ଚାକିରି କରିବା ପାଇଁ, ଆଉ ଜଣେ ଜଣେ ତ ସାଙ୍ଗମାନେ ପୁରା ପର୍ଟିକୁଲାର ଏତିକି ଟଙ୍କାରେ ଚାକିରି କରୁଛି, ସେଥିରେ ଫୁଟାଣି ମାରୁଛି, ଇଏ କରୁଛି, ଯଦି ତାହେଲେ ଚାକିରି ଛାଡ଼ିଦେ, ଆସିକି ଘରେ ବସ, ବହୁତ ଜଣ ମାନେ କହିଛନ୍ତି। କିନ୍ତୁ ଲୋକମାନେ ତ କହିବେ ସାଙ୍ଗମାନେ, କାହା ମୁହଁ ବନ୍ଦ କରିପାରିବାନି। କିନ୍ତୁ ମୁଁ ସେଇ ପର୍ଟିକୁଲାର ଲୋକମାନଙ୍କୁ କ'ଣ ଆନ୍ସର୍ ଦେବି, ମୁଁ ନିଜେ ବି ଜାଣିପାରେନି। କିନ୍ତୁ ଆଜି ମୁଁ ଫାଇନାଲି ସତରେ ସାଙ୍ଗମାନେ ବହୁତ ଖୁସି ଏଇଥିପାଇଁ ଯେ ମାନେ ଯେତିକି ବି ବର୍ତ୍ତମାନ ଯେତିକି ବି ସାଲେରୀ ମୋତେ ମିଳିବ, ମାନେ ମୁଁ ମୋ ପ୍ୟାରେଣ୍ଟସ୍କୁ, ମୋ ହଜବେଣ୍ଡକୁ, ମୋ ନିଜ ମାନେ ମୁଁ ସେତିକି ସକ୍ଷମ ବର୍ତ୍ତମାନ ଯେ ଯେମିତି ମୁଁ ମୋ ଫ୍ୟାମିଲିଟାକୁ ମୁଁ ଚଳେଇ ପାରିବି କି ଏବେ ଲାଗୁଛି ଯେ ମୁଁ ଆକ୍ଚୁଆଲିରେ ମୁଁ ଇଣ୍ଡିପେଣ୍ଡେଣ୍ଟ। ମାନେ ମୋତେ ବର୍ତ୍ତମାନ ସେତିକି ସାଟିସ୍ଫାଏ ଲାଗୁଛି ଯେ ହଁ, ମୁଁ ଚାକିରି କରିଛି ଆଉ ଚାକିରି କରିକି ବର୍ତ୍ତମାନ ସେତିକି ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମୋତେ ମିଳୁଛି। ଏଇଟା ହେଉଛି। ଆଉ ଗଭର୍ଣ୍ଣମେଣ୍ଟକୁ ମୁଁ ଧନ୍ୟବାଦ ତ ଜଣେଇବି, କିନ୍ତୁ ଧନ୍ୟବାଦ ବି ଜଣାଉଛି ଆଉ ଦୁଃଖ ବି ପ୍ରକାଶ କରୁଛି। ଯଦି 7 ମାସ ପୂର୍ବରୁ ବି ହେଇଥାନ୍ତା, ଖାଲି ମୋର ନୁହେଁ, ଯେତିକି ଭାଇ ଭଉଣୀ ମୋ ସହିତ ପାଇଛନ୍ତି ସମସ୍ତଙ୍କର ବି ସେ ସେମ୍ ପ୍ରୋବ୍ଲେମ୍ ମୁଁ ଦେଖିଛି। ମୋ ସାଙ୍ଗସାଥି ମାନେ ଯେତିକି ଜଣ ମୋ ସହିତ ପାଇଛନ୍ତି, ଇଚ୍ଛା ଥିବ ବି ଘରକୁ ଯିବା ପାଇଁ, କିନ୍ତୁ ଘରୁ ପଇସା ମାଗିବେ ନାହିଁ ବୋଲି ସେ ଯାଇପାରନ୍ତିନି, ଚେଷ୍ଟା କଲେ ବି ଯାଇପାରନ୍ତିନି। ଆଉ ଆଜି ସେ ଖୁସି ମୋମେଣ୍ଟ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ବହୁତ ଖୁସି ଗୋଟେ ଏବେ ଲାଗୁଛି। ହଁ, ଆଉ ଯେଉଁମାନେ କୁହନ୍ତିନି, ଯେତେବେଳେ ପେଟରେ ଭୋକ ଥିବ, ଆପଣ କୌଣସି କାମକୁ ସାଟିସ୍ଫାଏ ଭାବରେ କରିପାରନ୍ତି କି? କେବେ ବି କରିପାରିବେନି। ଦେଖନ୍ତୁ, ଆମେ ଚାହିଁଲେ ବି ମାନେ ଏତେ କମ୍ ସାଲେରୀରେ ଆମେ ଚାହିଁଲେ ବି, ମାନେ ଯଦି ମୋର ଇଚ୍ଛା ହେଉଛି, ମୋ ମାଇଣ୍ଡ ଷ୍ଟେବୁଲ୍ ହେଉନି ଏଠି, କାରଣ ଯେହେତୁ ଆମେ ଫ୍ୟାମିଲିକୁ ଛାଡ଼ିକି ଏଠିକି ଆସିଛୁ କାମ କରିବା ପାଇଁ, କାମ ତ କରିବୁ, କିନ୍ତୁ ଯଦି ସପୋଜ୍ ମୁଁ ଫାଇନାନ୍ସିଆଲି ସେତିକି ଷ୍ଟ୍ରଙ୍ଗ ହେଇଯିବି ଆଉ ମୋ ମାଇଣ୍ଡ ସେତିକି ଷ୍ଟେବୁଲ୍ ହେବ, ଆଜି ଇଚ୍ଛା ହେଲା ମୁଁ 4 ଦିନ ଛୁଟି ନେଇକି ମୋ ଘର ଲୋକଙ୍କୁ ଯାଇକି ଟିକେ ଦେଖା କରି ଆସିବି କି ଟିକେ ଭଲ ଲାଗିବ, ଦେନ୍ ଆସିବି, ମୁଁ ପୁଣି କନଷ୍ଟାଣ୍ଟ ମୋ କାମରେ ଜଏନ୍ କରିବି। ମାନେ ସେତିକି ଜିନିଷ, ମାନେ କେତେ ମେଣ୍ଟାଲି ପ୍ରେସରରେ ମାନେ ରହୁଥିବେ ଟିକେ ଭାବନ୍ତୁ, ଯେଉଁମାନେ ତ ମ୍ୟାରେଡ଼ କରିନାହାନ୍ତି। ମୁଁ ଗୋଟେ ଝିଅଟା ହେଇକି, ମାନେ ଅଲରେଡ଼ି ମୋ ହଜବେଣ୍ଡ ଇନକମ୍ କରିକି ମୋତେ ଯଦି ଏମିତି ଫିଲ୍ ହେଉଥିଲା, ଯେଉଁ ଭାଇମାନେ ମ୍ୟାରେଜ୍ କରିସାରିଲା ପରେ ଜେଟି ମାନେ ଚାକିରି କରିଛନ୍ତି, ତାଙ୍କୁ କେମିତି ଫିଲ୍ ହେଉଥିବ ଟିକେ ଭାବନ୍ତୁ। ଯାହା ହଉ, ଗୋଟେ ବହୁତ ମାନେ ଖୁସିର କଥା ଆପଣମାନଙ୍କ ସହିତ ସେୟାର କଲି, ମୋତେ ବି ଭଲ ଲାଗୁଛି। ମୁଁ ତ ବହୁତ ଖୁସି, ଘରେ ବୋଉ ବି ଖୁସି, ବାପା ବି ଖୁସି। ବାପା ତ ପୁରା ଫୋନ୍ କରିକି, "ଦେଖିଲୁଣି, ଦେଖିଲୁଣି, ନ୍ୟୁଜ୍ ଦେଖିଲୁଣି, ଆଉ ଏମିତି ହେଇଛି, ତୋତେ ଜାନୁଆରୀ ମାସଟାରୁ ସାଲେରୀ ମିଳିବ।" ସମସ୍ତେ ବହୁତ ଖୁସି ସାଙ୍ଗମାନେ। ଆଉ ବିଶେଷ କରି ସେଇ ମାନେ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ କହିବି, ଯେଉଁମାନେ ଆଗାମୀ ଆସିଷ୍ଟାଣ୍ଟ ଟିଚର୍ ପାଇଁ ପ୍ରିପାରେସନ୍ କରିବାକୁ ଯାଉଛନ୍ତି, ମୁଁ ତା ପାଇଁ ବି ବହୁତ ଜଲ୍ଦି କେମିତି କ'ଣ ପଢ଼ାପଢ଼ି କରିବେ, ବହୁତ ଜଲ୍ଦି ଭିଡ଼ିଓ ଆଣିବି। ଆଉ OTET ବି କେମିତି କ'ଣ, ଏବେ ତ ଚାଲିଛି, OTET ଚାଲିଛି, ମୁଁ କେମିତି କ'ଣ ପ୍ରିପାରେସନ୍ କରୁଥିଲି, ଆପଣମାନେ କେମିତି ପ୍ରିପାରେସନ୍ କରିବେ ଆଉ ପ୍ରିପାରେସନ୍ କଲେ କେମିତି ସକ୍ସେସ୍ ପାଇପାରିବେ। ଆଉ ସବୁବେଳେ ମନେ ରଖନ୍ତୁ, କେବେ ବି କାହାର ଷ୍ଟ୍ରାଟେଜି କେବେ ଫଲୋ କରନ୍ତୁନି, ନିଜର ଗୋଟେ ଓନ୍ ଷ୍ଟ୍ରାଟେଜି ବନାନ୍ତୁ। ହଁ, କେମିତି କ'ଣ ପ୍ରିପାରେସନ୍ କରୁଥିଲି କି କିଏ କରୁଛି, ତାକୁ ଜାଣିବା ନିତାନ୍ତ ଜରୁରୀ, କାରଣ ଆମକୁ ଆଜିକାଲି ଏମିତି ଯୁଗ ହେଇଗଲାଣି ଯେ ଆମକୁ ସ୍ମାର୍ଟଲି ପ୍ରିପାରେସନ୍ କରିବାକୁ ପଡ଼ିବ। ବହୁତ ଜଲ୍ଦି ମୁଁ ଭିଡ଼ିଓ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଆଣିବା ପାଇଁ। ବହୁତ ଜଣ ଭାଇ ଭଉଣୀ କମେଣ୍ଟ କରିଛନ୍ତି, ନିହାତି ଭାବରେ ଆଣିବି। ଆଉ ଆଜିର ଭିଡ଼ିଓ ଆଉ ମୋର ରେଗୁଲାର କଥା, ମାନେ ମୋତେ ଖୁସି ଲାଗିଲା ବୋଲି ମୋର ଖୁସିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ତ ଖୁସି ଅଛି। କେମିତି କ'ଣ ଭିଡ଼ିଓଟା ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ବି, ଯଦି ମୁଁ ଆପଣଙ୍କୁ ଅଳ୍ପ ବହୁତ ବି ଗାଇଡ଼ କରିପାରିଲି, ତାହେଲେ ସେଇଟା ମୋର ମାନେ ମୋ ପାଇଁ ବହୁତ ବଡ଼ କଥା।
ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ ମାନେ କେତେ ଜଣ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆଉ ମୁଁ ସେଇ ଅନୁଯାୟୀ ଭିଡ଼ିଓ ନିହାତି ଭାବରେ ଆଣିବି। ଆଉ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ମାନେ ମୋର ମାନେ ଏମିତି ଇଏ ସାଙ୍ଗମାନେ, ମୁଁ ରେଗୁଲାର ହେଲି ବର୍ତ୍ତମାନ, ଆଉ ବୋଉ ମୋ ପାଖରେ ରହିପାରିବନି। ସିଏ ଘରେ ଯେହେତୁ କାମ ଅଛି, ସିଏ ଟାଇମ୍ରେ ତ ରହିପାରେନି ମୋ ପାଖରେ। ସିଏ ଘରକୁ ଯିବ ଆଉ ବହୁତ ଜଲ୍ଦି ପଳେଇବ। ଭିଡ଼ିଓ ଆସିଲେ ଆପଣମାନେ ଜାଣିପାରିବେ ବୋଉ ଗଲା ବୋଲି। ସେଇଟା ବି ଗୋଟେ ବଡ଼ ଦୁଃଖ। ଆଉ ଠିକ୍ ଅଛି ସାଙ୍ଗମାନେ, ରହିଲି। ଭିଡ଼ିଓ ବେଶୀ ଲେନ୍ଦି କରିବାକୁ ଚାହୁଁନି। ଏମିତି ମୋ ଉପରେ ଆଶୀର୍ବାଦ କରନ୍ତୁ। ଆଉ ବାକି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଭଗବାନଙ୍କୁ ନିହାତି ଭାବରେ ଡାକିବି ସେମାନଙ୍କର ବି ସିଲେକ୍ସନ୍ ହେଇଯାଉ। କାରଣ ଓଡ଼ିଶାରେ ଯେତେ ଜଲ୍ଦି କେଉଁଠି ନା କେଉଁଠି ଆମେ ଅନଏମ୍ପ୍ଲୟମେଣ୍ଟ ତ ବହୁତ, ଆଉ ଯେଉଁମାନେ ଆକ୍ଚୁଆଲିରେ ପରିଶ୍ରମ କରୁଛନ୍ତି ସେମାନେ ଫଳ ପାଇବାର ଯୋଗ୍ୟ, ସେମାନଙ୍କର ପାରିଶ୍ରମିକ ତାଙ୍କୁ ମିଳିବା ଦରକାର। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।